ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ପୂର୍ବ କନିକା ବୁଲିବା ପାଇଁ। ଆଉ ଆମର ଏଠି ଆଜି ଗୋଟେ ମ୍ୟାଚ୍ ବି ଥିଲା। ଗୋଟେ ମ୍ୟାଚ୍ ଆମେ ଜିତିଲୁ। ଆଉ ଖାସ୍ କରି ମୁଁ ଏବେ ତୁମକୁ ଦେଖାଇବା ପାଇଁ ଯାଉଛି ଆମର ବାତ୍ୟାର ଆଶ୍ରୟସ୍ଥଳ। ପୂର୍ବ କନ୍ୟାମାନଙ୍କରେ ବାତ୍ୟା ଠାରୁ ବଞ୍ଚିବା ପାଇଁ ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ବନେଇଥିଲା ଆଶ୍ରୟସ୍ଥଳ। ଆସନ୍ତୁ ବୁଲିଯିବା, ଟିକେ ଦେଖିବା ବାତ୍ୟା ଆଶ୍ରୟସ୍ଥଳ।
ଏଇଆଡ଼ୁ ଟିକେ ଫୋକସ୍ କର।
ଷ୍ଟାର୍ଟ।
ଭାଇ, କ'ଣ ହେଲା ଆଜି ଆମ ଗାଁ ଆଡ଼େ ବୁଲିବାକୁ ପଳେଇ ଆଇଲେ?
ଆରେ, ଆଜି ଆମର ଏଠି ଗୋଟେ ମ୍ୟାଚ୍ ଥିଲା ଆଉ ତାପରେ ଆମେ ଦେଖିଲୁ ଆଜି ବାତ୍ୟା ଆଶ୍ରୟସ୍ଥଳ। ଆଉ ଲୋକମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯଦି ଇଆଡ଼େ ବାତ୍ୟା ଫାତ୍ୟା ହେଲା, କ'ଣ ହେଲା, ପୂର୍ବ କନ୍ୟାମାନଙ୍କର ଏଠି ବହୁତ ଭୟଙ୍କର ପରିସ୍ଥିତି ହୁଏ ବାତ୍ୟା ହେଲେ। ଲୋକମାନେ କ'ଣ କେମିତି ସହାୟତା ଏଠି ନେବେ, କେମିତି ରହିବେ, ସେ ବିଷୟରେ ଆମେ ଟିକେ ଲୋକମାନଙ୍କୁ ଅବଗତ କରିବା ପାଇଁ ଟିକେ ଆଇଛୁ। ଆଉ ଟିକେ ଭିଡ଼ିଓ ଗୁଡ଼ା ହେଉଛି। ଆଉ ଆସ, ଏ ବାତ୍ୟା ଆଶ୍ରୟସ୍ଥଳଟା କ'ଣ କେମିତି। ଏଇଟା ଆମର ହେଲା ବାତ୍ୟା ଆଶ୍ରୟସ୍ଥଳ। ଏଇଟା ଗ୍ରାଉଣ୍ଡ ଫ୍ଲୋର। ଏଠି ଆମର ଉପରକୁ ଯିବା ପାଇଁ ପ୍ରପର ସିଡ଼ି ବି ହେଇଛି ଆଉ ସେପଟର ସ୍ଲାଇଡର ମଧ୍ୟ ହେଇଛି। ଯେଉଁମାନେ ହ୍ୱିଲ୍ ଚେୟାର ମାନଙ୍କରେ ବସିକି ଉପରକୁ ଯିବେ, ଇଏ କରିବେ, ଯାହାକୁ ଟିକେ ଅସୁବିଧା ହେବ, ସେ ସ୍ଲାଇଡର ମଧ୍ୟ ହେଇଛି ଉପରକୁ ଯିବା ପାଇଁ। ଆସନ୍ତୁ। ଆଉ ପାଖରେ ଏଠି ସ୍କୁଲ ଗୋଟେ ବି ଅଛି ଆମର, କୁଇଲପୁର ସ୍କୁଲ। ଆମର ବହୁତ ସୁନ୍ଦର ସ୍କୁଲ ହେଇଛି ଏଠି। ପରିବେଶ ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ହାୱା ଏତେ ଏତେ ଲାଗୁଛି, ଯେମିତି ସ୍ୱର୍ଗରୁ ପବନ ଆସିଲା ଲାଗୁଛି। କାହିଁକିନା ଏଠିକାର ଯୋଉ ଟାଇପ୍ର ପରିବେଶ ଅଛି, ଗଛ ବୁଛ ପୁରା ଭରପୁର ଅଛି ଏଠି। ଆଉ କ'ଣ ତ ମୁଁ କହିବି, ଆସନ୍ତୁ ଦେଖେ, ଆସନ୍ତୁ ବାତ୍ୟା ଆସନ୍ତୁ କ'ଣ କେମିତି ସବୁ ହେଇଛି। ଟାଇଲ୍ସ ଫ୍ଲୋରିଂ ହେଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି ବାତ୍ୟା ଆଶ୍ରୟସ୍ଥଳ। ପାଣି, ଖାଇବା ପିଇବା ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଏ ଗଭର୍ଣ୍ଣମେଣ୍ଟ। ଯେତେବେଳେ ଆମର ବାତ୍ୟା ହୁଏ, ଲୋକମାନେ ଏଇଠି ଆସିକି ଆମର ଆଶ୍ରୟ ନିଅନ୍ତି। ଆଉ ମୁଁ ସାନ ଭାଇମାନଙ୍କୁ ସବୁ ନେଇକି ଆଇଛି ସବୁ ଦେଖିବା ପାଇଁ କ'ଣ କେମିତି ବାତ୍ୟା ଆଶ୍ରୟସ୍ଥଳ। ସେ କହିଲେ, ଭାଇ ଟିକେ ଚାଲ ଯିବା, ବାତ୍ୟା ଆଶ୍ରୟସ୍ଥଳ ଟିକେ ବୁଲିକି ଦେଖିବା। ଏଇଠି
ଏଇ ଆମ ଗାଁ ଦିଟା ପିଲା ଆଇଲେ ଏଇ।
ଆଉ
ତାଙ୍କୁ ଟିକେ ଦେଖାନ୍ତୁ, ଆମ ଗାଁ ପିଲା ଦିଟା।
ମୋର ଗାଁ ପିଲା ଦିଟା, ଯିଏକି ମୋ ପ୍ଲେୟାର ଦିଟା ଆସୁଛନ୍ତି ଉପରକୁ ବାତ୍ୟା ଆଶ୍ରୟ ଦେଖିବା ପାଇଁ।
ଏକ୍ସଟ୍ରା ପ୍ଲେୟାର। Extra player.
ଏଇଠି କ'ଣ ବାତ୍ୟା ଆମେ ଏତିକି।
ଭାଇ, ଏଠି କଣ ତାଲା ପଡୁଛି?
ତାଲା ପଡିଛି, ହଁ, ଦେଖିବା।
ଆମେ ବୁଲିବାକୁ ଆସିଥିଲେ।
ଆରେ, ଏଠି ବୁଲିବାକୁ ଆସିଲେ ମଧ୍ୟ ତାଲା ପଡିଛି ଏଥିପାଇଁ, କାହିଁକିନା ଏଠି ଏବେ ବାତ୍ୟା ଫାତ୍ୟା ସବୁ ଏଠି ଏବେ ହେଇନି। ଏଇ ଯୋଉ ତାଲା ପଡିଛି, ବାତ୍ୟା ହେଲେ ଏଇ ଜାଗାଟା ଖୋଲାଯିବ ବାସ୍। ଏଠି ସେମିତି ନୁହଁ, ଗୋଟେ କ୍ଲବ ଘର ଭଳିଆ ଯେ ଯେତେବେଳେ ଚାହିଁବ ସେତେବେଳେ ପଳେଇବ।
ସ୍ଥଳ ଆଉ।
ବାସ୍, ବାତ୍ୟା ହେଲେ ଏଇଟା ଖୋଲାଯିବ, ବୁଝିପାରୁଛ? ଆଉ ଉପରକୁ ତ ଆମେ ଆଉ ଯାଇପାରିବା ନା, ତାର ଉପର ଭ୍ୟୁ ଆମେ କିଛି ଦେଖେଇ ପାରିବା ନା।
ଟୁର୍ଣ୍ଣାମେଣ୍ଟ ହଉଛି ଦେଖାଅ।
ତଥାପି ଏ ଭିତରର ଭ୍ୟୁଟା ବହୁତ ସୁନ୍ଦର। ଆଉ ଇଏ ଗ୍ରାମାଞ୍ଚଳର ପରିବେଶ ଟିକେ ଦେଖାଅ ଟିକେ। ମୋ ସାନ ଭାଇ ଗୁଡ଼ାକ ସବୁ ନେଇକି ଆଇଛି। ଆଉ ଏଠି ମୋ ପ୍ଲେୟାର ତିନିଟା ବି ଆସିଗଲେଣି।
ପ୍ଲେୟାର ତିନିଟା ସିଏ।
ମୋ ପ୍ଲେୟାର ତିନିଟା ଆସିଗଲେଣି। ମୋ ଦଳର କ୍ୟାପ୍ଟେନ ମଧ୍ୟ ଏଠି ଆଇଛନ୍ତି। ଏଠି ଛୋଟ ପିଲା, ସ୍କୁଲ ପିଲା ଦିଟା। ତ ପାଠ ପଢିବାକୁ ଆଇଛ ନା କୁଆଡ଼େ ଆଇଛ? ଭିତରୁ ଯାଅ।
ଭିଡିଓ ତ ବାପାକୁ ପଠା ହବ, ଯା।
ଦେଖନ୍ତୁ ଭାଇମାନେ, ଛୁଆ ପିଲା ଦିଟାଙ୍କୁ ଗୋଡ଼େଇଲି, ସିଏ ପାଠ ପଢ଼ିବା ପାଇଁ ପୁଣି ସ୍କୁଲ ଭିତରକୁ ଗଲେ। ଏଠି ଆସି ବୁଲୁଥିଲେ। ତାପରେ ଏଠି ଆମର ଏଇଟା ହେଲା ଆମର ଖେଳ ପଡ଼ିଆ, ଯୋଉଠିକି ଆମେ ଖେଳିବା ପାଇଁ ଆଇଛୁ, କୁଇଲପୁର ପ୍ଲେ ଗ୍ରାଉଣ୍ଡ। ଆଜି ଆମେ ଗୋଟିଏ ମ୍ୟାଚ୍ ଜିତିକି ବସିଛୁ, ସେକେଣ୍ଡ ସେମିଫାଇନାଲଟା ଆମେ ଖେଳିବୁ। ଆଉ ଖେଳ ଚାଲିଛି ଆଉ ଭଲ ଖେଳ ଏଠି ମଧ୍ୟ ହେଉଛି। ଷ୍ଟାଡିୟମ ଫାଡିୟମ ହେଇଛି। ଚାଷବାସ ଏରିଆରେ ବହୁତ ଭଲ ହୁଏ। ପୂର୍ବ କନ୍ୟାର ଚାଷବାସ, ପାଣି ପବନ ବହୁତ ସୁନ୍ଦର ଲାଗେ। ଆସନ୍ତୁ ତଳକୁ ଯିବା, ଆସନ୍ତୁ ଦେଖିବା। କାଲି ଆମେ ଯାଇଥିଲୁ ଉତ୍ତର କନିକାର ଚାଷବାସ ବିଷୟରେ ସବୁ ବୁଝିବା ପାଇଁ, ଯାହା ଯୋଉଠିକି ସେଠି ମାନେ ବର୍ଷକ 12 ମାସ ଚାଷ କରନ୍ତି ଚାଷୀମାନେ। ଆଜି ଆଇଛୁ ପୂର୍ବ କନିକା ଖେଳିବା ପାଇଁ। ପୂର୍ବ କନିକାର ବି କିଛିଟା ଦୃଶ୍ୟ ତ ମୁଁ ଦେଖିଲି, କିନ୍ତୁ ଏଠି ଉତ୍ତର କନିକା ଭଳିଆ ଭ୍ୟୁ ନାହିଁ। ଏଠି ବର୍ଷରେ ଧାନ ଚାଷ ଥରେ ହୁଏ। ଆଉ ଆମର ଗହମ ଫହମ ଚାଷ ତ ଆମ ଏପଟର ହୁଏ ନାହିଁ। ଆଉ ବିରି ମୁଗ ଚାଷ ଟିକେ ହୁଏ, ଯୋଉଟା ଖରାଟିଆ ଚାଷ ତାକୁ କହନ୍ତି। ଖରିଫ ଫସଲ, ରବି ଫସଲ, ଏଇ ଟାଇପ୍ର ଦୁଇଟି ଫସଲ ମାତ୍ର ହୁଏ, ଆଉ ବେଶୀ ଏଠି କରାଯାଏ ନା। ଦେଖ।
ଷ୍ଟାର୍ଟ।
ଏବେ ଦେଖ, ଏଇ ଜାଗାଟା ସବୁ ଭ୍ୟୁ ଦେଖ, ଚାଷବାସ ସବୁ ହେଇଛି। ଏବେ ଏଇ ଧାନ ଚାଷ ହେଇଛି। ଧାନ ଚାଷ ପରେ ଆମର ଏବେ ଡିସେମ୍ବର ମାସ ସରିଲା ପରେ ଜାନୁଆରୀ ମାସର ଆମର ହଳ ହବ। ହଳ ହେଇକି ପୁଣି ଆମର ମୁଗ, ବିରି, ଏଇ ଦୁଇଟି ଚାଷ ଏପଟ ଏରିଆରେ ବେଶୀ ବେସିକାଲି କରନ୍ତି ଲୋକ। କାହିଁକିନା ଏଠି ପାଣିଟା ବେଶୀ ହୁଏ, କାହିଁକିନା ବାତ୍ୟା ପବନ ଟିକେ ବେଶୀ ଜୋର ଗାରେ ଲୋକ ସେଇ ଯୋଗୁରୁ ଡରି କରି ବେଶୀ ଚାଷ କରନ୍ତି ନା। ଧାନ ଚାଷ, ମୁଗ ବିରି ଚାଷ, ଏଇ ଟାଇପ୍ର ଦୁଇଟି ଚାଷ କରାଯାଏ। ଆଉ ଏବେ ତ ବାତ୍ୟା ଆଶ୍ରୟସ୍ଥଳ ତ ଆମେ ପୁରା ଦେଖେଇ ପାରିଲୁ ନା ଆମ ସାଙ୍ଗମାନଙ୍କୁ। ଦେଖିବା କେବେ ନେକ୍ସଟ ଟାଇମ୍ ଟ୍ରାଏ କରିବା ଗୋଟେ ସାଙ୍ଗମାନଙ୍କୁ ଟିକେ ଭଲ ଭାବରେ ଭ୍ୟୁଟା, ଭିତର ଭ୍ୟୁ ଟିକେ କଣ୍ଟାକ୍ଟ କରିକି ଏଠିକା ଲୋକଙ୍କ ସହିତ ଭିତର ଭ୍ୟୁ ଟିକେ ତମକୁ ଦେଖେଇବା।
ଭାଇ, କେମିତି ଲାଗିଲା ଆମ ପରିବେଶକୁ ଆସି ବୁଲିବାକୁ?
ବହୁତ ଭଲ ଲାଗିଲା।
ଆଉ ଏଠିକାର ପରିବେଶ ବହୁତ ସୁନ୍ଦର ମଧ୍ୟ, ଆମେ ଏଇଟା ଜାଣିଛୁ। ସେ ଯୋଗୁଁ ଆମେ ଯେତେବେଳେ ଏଠି ଖେଳିବା ପାଇଁ ଆସିଥିଲୁ, ମୁଁ ସାନ ଭାଇମାନଙ୍କୁ ସବୁ ଡାକିକି ଆଣିଲି, ମୁଁ ଆସ ଟିକେ ଯିବା, ତାଙ୍କର ଟିକେ ସୁନ୍ଦର ପରିବେଶ ଅଛି ଆଉ ବାତ୍ୟା ଆଶ୍ରୟସ୍ଥଳଟା ବି ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଏଇଟା, ତାକୁ ଟିକେ ବୁଲିକି ଦେଖିକି ଆସିବା। ଆଉ ଆମର ଭିଉର୍ସ ମାନଙ୍କୁ କ'ଣ କହିବ କୁହରେ, ଯୋଉମାନେ ଦେଖୁ?
ଏଇଭଳିଆ ଆମ ଭିଡିଓଟା ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ କରିବା।
ଯଦି ଆପଣମାନେ ଚାହୁଁଥିବେ ଏଇ ଟାଇପର ନୂଆ କିଛି ଭିଡ଼ିଓ, ନୂଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ, ତ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ମାରନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ।
ବହୁ ମାତ୍ରାରେ ସେୟାର କରନ୍ତୁ।
ର ପଜ କଥା। ମୋ ଭିଡ଼ିଓକୁ ଦେଖୁଥିବା ଭାଇ ଭଉଣୀମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।